ଭିତରେ କଣ ଚାଲିଛି ରେ?
ଭିତରେ ସମସ୍ତେ ଶୋଇଥିଲେ।
ଭିତରେ ଗୋଟେ ମିନି ଡିଜେ ରୁମ୍ ହେଇଛି। ମୁଁ ତ ତୋ ନାଁ କଣ?
ଗୁଡୁ।
ତୋ ନାଁ ଗୁଡୁ। ଆଉ କଣ ତୋ ନାଁ? କଣ ତୋ ନାଁ? ଏ ପଛ ଗୋଟେ ଡିଜେ ରୁମ୍ କରିଛନ୍ତି, ଆ ଭିତରେ ସେମାନେ ରହୁଛନ୍ତି। ଭାଇ ଇଏ କହିଲା ନା ମୋ ଦେହ କଣ ଖରାପ ଲାଗିଲାଣି, ସେଠୁ ଡାଇରେକ୍ଟ ମେଡିକାଲ ଭିତରେ ପଶିଲାଣି ମେଡିସିନ ଆଣିବ ବୋଲି। ଯାଉଛି ଭିତରକୁ। କଣ ଟିକନିରେ ହେଇଥିବ? ନେ ଗୋଟେ ଖାଇକି ଟ୍ରାଏ କରେ। ନେ ନେ, ପୁରେଇ ଦେ ପାଟିରେ, ନେ ନେ। ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ମୁଁ ଶିଲନ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ଏବେ ମୁଁ ଆଉ ଟିକନ ଇଏ 2 ଦିନ ପାଇଁ ଛୁଟିରେ ଆସିଛି, ତ ସେଥିପାଇଁ ଆମେ 2 ଜଣ ଯାକ ଏବେ ଆମ ଗାଁ ପଡ଼ିଆ ଆଡ଼େ ବୁଲିବାକୁ ଆସିଥିଲୁ। କିନ୍ତୁ ଇଏ କହିଲା କି ତାଙ୍କ ବିଲ ଆଡ଼େ ଟିକେ ବୁଲି ଆସିବା ପାଇଁ। ସେଥିପାଇଁ ଆମେ ଦେଖିପାରୁଥିବେ ଆପଣ ବିଲ ମଝିରେ ଆସିକି ଠିଆ ହେଇଛୁ। ଏବେ ଆମେ ଆଉ ଆମ ପଡ଼ିଆ ପଟେ ଯିବୁନି, ଏବେ ଏପଟେ ଅଲଗା ରାସ୍ତା ଗୋଟେ ଅଛି, ଏପଟେ ଯିବୁ। ଆଉ ଏପଟେ ରାସ୍ତାରେ ସବୁ LI point ଗୁଡ଼ା ଅଛି। LI point ମାନେ ଯେଉଁ ବିଲମାନଙ୍କୁ ଯେଉଁମାନେ ପାଣି ସପ୍ଲାଏ କରନ୍ତି, ତ ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ତ ଟିକନ ଟିକେ ବୁଲିଯା, ମୁହଁ ଟିକେ ଦେଖେଇ ଦେ। ଟିକନି ବୁଲୁନି ଟିକେ। ଆରେ ଗୋଟେ ହାଇ କରିଦେ। ହାଇ କରୁନୁ ତ, ହାଇ କରୁନି ଏ, ସେଥିପାଇଁ ଆଗକୁ ଯାଇକି ତା ମୁହଁଟା ଦେଖାଉଛି। ଦେଖନ୍ତୁ ଚନ୍ଦ୍ରବଦନ ହେଲା। ଭାଇ, ରାସ୍ତାରେ ଗଲାବେଳେ ଏଇ ବିଲ ହୁଡ଼ାରେ ସବୁ ଏଇଭଳିଆ ଫଳ ଗୁଡ଼ା ହେଇଛି। ଏଇଟା କ'ଣ ସବୁ କହିବେ ମୋତେ ଜଣା ନାହିଁ କି ତାକୁ ବି ଜଣା ନାହିଁ। ଏ ଦେଖିପାରୁଥିବେ, ଏ କ'ଣ କେଜାଣି, କ'ଣ ଟିକନିରେ ହେଇଥିବ? ନେ ଗୋଟେ ଖାଇକି ଟ୍ରାଏ କରେ। ନେ ନେ, ପୁରେଇ ଦେ ପାଟିରେ, ନେ ନେ। ଏଇଠି ଦେଖିପାରୁଥିବେ ଆଖୁ ବିଲ ଅଛି। ଆଉ ପିଲାଦିନେ ଆମେ ଯେତେବେଳେ ଆସିକି ଆଖୁ ବିଲରୁ ଆଖୁ ଖଣ୍ଡେ ଭାଙ୍ଗିକି ଖାଉଥିଲୁ, ଭାଇ କେହି କିଛି କହୁନଥିଲେ, କାହିଁକିନା ବହୁତ ଆଖୁ ହୁଏ ଆମ ଗାଁରେ ସେତେବେଳେ। କିନ୍ତୁ ଏବେ ଯଦି ଭାଇ ଏ ବିଲରୁ ଆଖୁ ଖଣ୍ଡେ ଭାଙ୍ଗିକି ଖାଇଦେବ କି କ'ଣ କରିବ, ଯଦି କିଏ ଦେଖିଦେଲା ଭାଇ ସେ ଆଉ ରଖିବନି ଟୋଟାଲି। ସେତେବେଳେ ବହୁତ ଆଖୁ ହଉଥିଲା। ମାନେ ଏବେ ଦେଖିପାରୁଥିବେ କୋଉଠି ଗୋଟେ ଖଣ୍ଡେ ଦେଖାଯାଉଛି, ସେଠି ଗୋଟେ ଆଖୁ ବିଲ ଅଛି, ସେଠି ଗୋଟେ ଆଖୁ ବିଲ ଅଛି। ମାନେ ଆଖୁ ଚାଷ ବହୁତ କମ୍ କରୁଛନ୍ତି। ଆଗରୁ ବହୁତ ଆଖୁ ଚାଷ ହୁଏ, ମାନେ ପୁରା ବିଲ ଫୁଲ ହେଇକି ରହେ କହିଲେ ଚଳେ। ଦେଖନ୍ତୁ, ଇଏ ଗୋଟେ ପିଲା ଏଇ ଯୋଉ ମୁଣ୍ଡରେ ଠେକା କରିଛି, ଠେକା ଭିତରେ ଫୋନଟାକୁ ରଖିଛି, ପକେଟ FM story ଶୁଣୁଛି। ଭାଇ ପିଲା କୋଉ ଷ୍ଟୋରି ନା କଣ ଷ୍ଟୋରି ନା ଭୂତ ଷ୍ଟୋରି ନାଇଁ ନା କଣ ନା ତ ଗୋଟେ ଥବ ନା ତାର, ମାନେ ନା ଜାଣିନି, ଖାଲି ଶୁଣିବା କଥା ହେଲେ ଶୁଣି ଚାଲିଛି, କହୁଛି ଭୂତ ଷ୍ଟୋରି। ଗାଏଜ, ଏଇଠି ଦେଖିପାରୁଥିବେ ଗୋଟେ LI point ଅଛି, ଆଉ ଏଇଠୁ ସବୁ ଲୋକମାନେ ନିଜ ବିଲକୁ ପାଣି ନେଇଥାନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦଉଛି। ଏପଟେ ଦେଖିପାରୁଥିବେ ପାଇପ୍ ଗୁଡ଼ା ସବୁ ଥୁଆ ହେଇଛି, ଆଉ ଆ ପଛରେ କୁଣ୍ଡ ବି ଅଛି। ମାନେ କଣ କହିଲେ, ଏଠି ଦେଖନ୍ତୁ ତିନିଟା କୁଣ୍ଡ ଅଛି। ଭାଇ ଆସିବ ଖରାଦିନେ ପାଣି ଫାଣି ପୁରେଇକି ଆ ଭିତରେ ଗାଧେଇବ, ପୁରା ମଜା ଲାଗିବ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କୁଣ୍ଡଟେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ କେତେ ଖାଲ ଅଛି। ଆଉ ଭାଇ ପୁରା ଗାଉଁଲି ମାହୋଲ, ପୁରା ବଢ଼ିଆ ପରିବେଶ, ପୁରା କଣ କହିଲେ ମସ୍ତ ଫିଲ୍ ଆସୁଛି। ଭାଇ ଡେଞ୍ଜର ଏରିଆ, କରେଣ୍ଟ ଯାଇଛି ଏଇଠି। ଦେଖନ୍ତୁ ଦେଖନ୍ତୁ, ଏଇଠି ଦିଟା ସୁନ୍ଦର ସୁନ୍ଦର ନଡ଼ିଆ ଗଛ ଅଛି। ଆଉ ଟିକନ ଏବେ ବହୁତ ଆଗକୁ ପଳେଇଲାଣି, ଆଉ ଏବେ ଏଇଠି ଲେଟ୍ କରିବାନି, ଏବେ ଘରକୁ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଜି ଯେହେତୁ ସରସ୍ଵତୀ ପୂଜା, ମୁଁ ଆପଣଙ୍କୁ ସରସ୍ଵତୀ ପୂଜାର ଭ୍ଲଗ୍ ବି ଦେଖେଇବାକୁ ଚେଷ୍ଟା କରିବି କି ଆମେ ସରସ୍ଵତୀ ପୂଜା କରିଛୁ। ଆଉ ବାକି ଚାଲନ୍ତୁ ଏବେ ଏଇ ହୁଡ଼ା ରାସ୍ତା ଦେଇକି ଗାଁକୁ ଚାଲିବା। ଗାଏଜ, ଏଇଠି ଦେଖିପାରୁଥିବେ ସୋରିଷ ଗଛ ଗୁଡ଼ା ସବୁ ହେଇଛି। ଯେତେବେଳେ ସୋରିଷ ଗଛ ପୁରା ଭଲସେ ହେଇଯିବ ଆଉ ପୁରା ଫୁଲ ହେଇଯିବ ବିଲରେ, ତ ଚାରିଆଡ଼େ ପୁରା ହଳଦିଆ ଦେଖାଯିବ, ପୁରା ବଢ଼ିଆ ଦେଖାଯିବ ସେଇ ଭିଉଟା, ମାନେ ପୁରା ମସ୍ତ ଲାଗିବ ଅଲଗା ପ୍ରକାର। ଏପଟେ ଦେଖିପାରୁଥିବେ ଟ୍ରାକ୍ଟର ଯାଇକି ରାସ୍ତା କୋଉ ଭଳିଆ ହେଇକି ଅଛି। ଭାଇ କେଡ଼େ କେଡ଼େ ଖାଲ ହେଇଛି କିରେ ଏଗୁଡ଼ା। ଆ ଭିତରେ ଟ୍ରାକ୍ଟର ପଳଉଛି ନା, ଟ୍ରାକ୍ଟର ସବୁ ମାଡ଼ିକି ପଳେଇବ, ବିଲ ଫିଲ ସବୁ, ସେ ପାହାଡ଼ ଫାହାଡ଼ ସବୁ ଉଠିକି ପଳେଇବ। ଦେଖନ୍ତୁ ଗାଏଜ କୋଉ ଭଳିଆ ରାସ୍ତା, ଏଇ ଭିତରେ ଟ୍ରାକ୍ଟର ଯାଉଛି। ଗାଏଜ, ଏବେ ଏଇ ବିଲ ରାସ୍ତାକୁ ବାଏ ବାଏ କରିକି ଏବେ ଆମେ ଗାଁ ରାସ୍ତାରେ ପହଞ୍ଚିଯିବୁ। ତ ଏମିତି ଥିଲା ଆଜି ବିଲ ବୁଲା, ବଢ଼ିଆ ଲାଗିଲା ଭାଇ। ଚାଲ ଯିବା ଏବେ ଘରକୁ। ଭାଇ ଦେଖ, ଏ ଫିଲ୍ମ ହିରୋ ଭଳିଆ ଦେଖାଯାଉଛି ନା, କମେଣ୍ଟ ବକ୍ସରେ ନିହାତି ଜଣେଇବ। ଭାଇ ଇଏ କହିଲା ନା ମୋ ଦେହ କ'ଣ ଖରାପ ଲାଗିଲାଣି, ସେଠୁ ଡାଇରେକ୍ଟ ମେଡିକାଲ ଭିତରେ ପଶିଲାଣି ମେଡିସିନ ଆଣିବ ବୋଲି। ଯାଉଛି ଭିତରକୁ। ଆରେ ଯାଉନୁ, ଧରିକି ଆସିବୁ, ଯାଉନୁ ଯାଉନୁ। ଗାଏଜ, ଏଇଠି ଆମ ସରସ୍ଵତୀ ପୂଜା ହଉଛି, ଆପଣ ଦେଖିପାରୁଥିବେ। ମିଚେଲ ସାଇଡ୍ ହେଇଗଲା, ମିଚେଲ ଗାଧେଇନି ତ ସେଥିପାଇଁ ମିଚେଲ ସାଇଡ୍ ହେଇକି ପଳେଇଲା। ଦେଖିପାରୁଥିବେ ଆମର ଗୋଟେ ଷ୍ଟାର ଆସିଛି, ମୁଁ ଭ୍ଲଗ ବନେଇଲା ବେଳକୁ ମତେ ଦେଖିବାକୁ। ତା ନାଁ ହେଲା ରିଏଲମି। ରିଏଲମି ଗୋଟେ ହାଇ କରିଦେ, ହାଇ କରିକି ପଳା ଗୋଟେ। Thank you. ପୂଜା ଚାଲିଥିଲା, ହେଲେ ମୁଁ ମୋ ବାଇକ୍ ଧରିକି ଟିକେ ଏଆଡ଼େ ପଳେଇ ଆସିଛି, କାହିଁକିନା ମୁଁ ତ ପୁଷ୍ପାଞ୍ଜଳି ଦେଇପାରିବିନି ଯେହେତୁ ଆମର ଅଣସୁଧିଆ। ଆଉ ବାକି ଆଜି ଦିନ ଆଗ ଟିକେ ବୁଲାବୁଲି କରିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହଉଛି। ଆଉ ଗାଏଜ, ଏଇଠି ଛୋଟ ପିଲାମାନେ ପୂଜା କରିଛନ୍ତି, ଆପଣ ଦେଖିପାରୁଥିବେ। କ'ଣ କରୁଛ କିରେ ଭିତରେ? ଦେଖିପାରୁଥିବେ ସରସ୍ୱତୀଙ୍କ ମୂର୍ତ୍ତି ସେ ନିଜେ କରିଛନ୍ତି। ଭିତରେ କ'ଣ ଚାଲିଛି କିରେ?
ଭିତରେ ସମସ୍ତେ ଶୋଇଥିଲେ।
ଭିତରେ ଗୋଟେ ମିନି ଡିଜେ ରୁମ୍ ହେଇଛି। ମୁଁ ତ ଯାଇପାରିବିନି, ଆମର ଅଣସୁଧିଆ, ସେଥିପାଇଁ।
ହାଇ ସାଙ୍ଗମାନ।
କୋଉଠି କୋଉଠି କିଏ କରୁଛି? ଦୁର୍ବଳ ପାଟି ଗଲା କୁଆ।
କିଏ କିଏ କିଏ?
ଦୁର୍ବଳ ବାଡି।
ହଁ, ତାର ଦୁର୍ବଳ ପାଟି।
ଇଆଡେ ଜଣେ। ଇଆଡେ ଜଣେ ଆଉ ଅରୁପ ଭାଇ।
ହଁ, ବଢିଆ ବଢିଆ। ପୁଣି ରାତିରେ ଆସିବି। ତୋ ନାଁ କଣ?
ଓ ଗୁଡୁ।
ତୋ ନାଁ ଗୁଡୁ। କଣ ତୋ ନାଁ? କଣ ତୋ ନାଁ?
ଡିଜେ ରୁମ୍ ଡିଜେ ରୁମ୍ ଟା ଦିଅ ଆଣିକି ଦେଖ ଦେଖ ଡିଜେ ରୁମ୍ ଟା।
ଆ ନାଁ ପଖାଳ। ପଖାଳ, ତୋ ନାଁରେ ପଖାଳ ଡାକଛନ୍ତି କିନ୍ତୁ ପଖାଳ।
ପିଲାଟା ନାଁ ହେଲା। ସିଲେଟ ଭାଇ।
ହଁ ଭାଇ।
ଏଇ ପଛପଟକୁ ଆସ, ଦେଖିବ।
କଣ ପଛ ଗୋଟେ ଅଛି ଦେଖି।
ଏଇଠି ଏଇଠି।
ଏ ପଛ ଗୋଟେ ଡିଜେ ରୁମ୍ କରିଛନ୍ତି, ଆ ଭିତରେ ସେମାନେ ରହୁଛନ୍ତି। କେତେ ଜଣ ପହଞ୍ଚ କି ଆ ଭିତରେ?
10 ଜଣ ପରେ।
ବର୍ତ୍ତମାନ ଗ୍ଲାମର ଗାଡ଼ିରେ ଆମେ ଗୋଟେ ରାଉଣ୍ଡ ମାରିବାକୁ ଚାଲିଲୁ। ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାଇକରେ ବୁଲିବାକୁ ଯାଉଛୁ। ଆଉ କିଏ ଖରାପ ଭାବିବେନି ଭାଇ, ହେଲମେଟ ଫେଲମେଟ ପିନ୍ଧିଲି ବୋଲି ଇଏ। ଆଉ ମୁହଁରେ ଗୋଟେ ଯୁବା କେଶରୀ ପକେଇଛି, ଯୁବା କେଶରୀ ଗୋଟେ ପକେଇଛି। ଦେଖି ଗୋଟେ ପାଟି କଲୁ ଟିକେ, ସେପଟା ପଇଲା। ଆସୁ ଆସୁ ପଚାରୁଛି ଆଜି ଭ୍ଲଗ ଆସେ କି ନାହିଁ। ଅନେଲୁ, ଏଇଟା ଅନେଲୁ, ହସ ଦେ ଟିକେ। କେତେଥର ଖାଇଛୁ ଆଜି?
ଆଜି 10 ତାରିଖ 20 ଥର।
ମାରୁନୁ, ମାର ଗୋଟେ ସର୍ଟ ମାର, ମୁଁ ଭିଡ଼ିଓ କରୁଛି। ଷ୍ଟ୍ରାଇକରେ ରମେଶ। ଓ ବୁଲେଇ ସୁନ୍ଦର ସଟ୍। ଆରେ କଣ ରେ, କଣ ରେ ବାଜି ବ୍ୟାଟର। ଷ୍ଟ୍ରାଇକରେ ରମେଶ। ପୁଣି ବ୍ୟାଟର କରେ ମାରି ଦେଇଛନ୍ତି, 4 ରନ୍। ବର୍ତ୍ତମାନ ବଟ୍ ତାଙ୍କ ଜାଗାକୁ ପଳେଇ ଆସିଲେ କଣ ଫ୍ରି ଫାୟାର ଖେଳିବାକୁ। କହିଲ ଏଠି କଣ ବସିଲ? ଏଇ ଭିତରେ ତ ତମେ ଥିଲ ଏଇନା।
ଫ୍ରି ଫାୟାର ଟିକେ ବାଡ଼ିଆ ହବ।
ଫ୍ରି ଫାୟାର ଟିକେ ବାଡ଼ିଆ ହବ।
ଆଉ
ଦେଖନ୍ତୁ ତାଙ୍କର ସୁନ୍ଦର ହସକୁ ଦେଖନ୍ତୁ। ଆଉ ଅନ୍ଧାରେ ପୁରା ବଢିଆ କ୍ୟାମେରା, ଏଠି ଫ୍ରି ଫାୟାର ଧରିକି ଫୋନ୍। ତମ ପାର୍ଟନର ସବୁ କଲେ?
ପାର୍ଟନର ଆସିବେ।
କେତେବେଳକୁ ଆସିବେ? ପାର୍ଟନର କିଏ କିଏ?
ପାର୍ଟନର ଆସିବେ, ମନୁ ହେରିକା ଆସିବେ।
ଆଉ କିଏ? ଖାଲି ମନୁଆ। ମିଚେଲ, ଆପଣ ଆଜି ଖେଳିବାକୁ ଯାଇନଥିଲେ, କୁଆଡ଼େ ଯାଇଥିଲେ ଟିକେ କହିବେ କି?
ଯାଇଥିଲୁ ପରା ବକ୍ସ ଆଣିବାକୁ।
ବକ୍ସ ଆଣିବାକୁ। କେତେବେଳକୁ ହବ ଭଗବତ?
ଭଗବତ ହବ ଆଉ ଟିକେ ପରେ।
ଦେଖିପାରୁଥିବେ ଆମ ପୂଜାର ମ୍ୟାନେଜର ହେଉଛି ମିଚେଲ ଷ୍ଟାର୍କ। ତାଙ୍କର ଯୋଉ ଘାତକ ବୋଲିଂରେ ବ୍ୟାଟ୍ସମ୍ୟାନ୍ ପୁରା ମାନେ ଆଉ କିଛି ବୁଝିପାରୁନାହାନ୍ତି। ତମର କେତେ ଲେଖେ ଚାନ୍ଦା ପଡୁଛି ପୂଜା ଚାନ୍ଦା?
ଚାନ୍ଦା ଲାଗେ 50 ଟଙ୍କା।
ହାଁ?
50 ଟଙ୍କା।
50 ଟଙ୍କା ଚାନ୍ଦା ପଡୁଛି। ହଁ, ଭୋଜି ହବ ନା ହବନି?
ହବ।
କଣ କଣ ଭୋଜି ହବ?
କି ଜାଣି।
କହୁନୁ, କଣ କଣ ଭୋଜି ହବ କହୁନୁ?
ରବିବାର।
ରବିବାର କଣ କଣ ହବ?
ଭାତ, ଡାଲମା, ଖଟା।
ସେତିକି? 50 ଟଙ୍କା ସରିଲା? ମୂର୍ତ୍ତିରେ କେତେ ଟଙ୍କା ଖର୍ଚ୍ଚ କଲ?
ମୂର୍ତ୍ତିରେ ହେଲା 2000 ଟଙ୍କା।
2000 ଟଙ୍କା ଖର୍ଚ୍ଚ କରିଛ ମୂର୍ତ୍ତିରେ?
ନାଇଁ।
ହଁ, ଆଉ?
1000 ଟଙ୍କା।
1000 ଟଙ୍କା। କଣ କଣ ଆଣିଲ 1000 ଟଙ୍କାର?
1000 ଟଙ୍କାର ଲୁଗା, ଆଉ ଯୋଉ ହାତରେ ଲଗାଉଛି ସେରାକ, କାନର, ଆଉ
ତୁ କଣ କହୁନୁ କିରେ?
ଚୁଟି।
ଚୁଟି ଆଉ?
ଆଉ
କୋଉଠି
ହଁ, ଥାଉ ଏତିକି କହ।
ପୁଣି ପୂଜା ସାମଗ୍ରୀ।
ହେଲେ ବର୍ତ୍ତମାନ ତା ବଡ ଭାଇ ଏଠି ଦୂରରୁ ଆଇଲାଣି। ସେ ଲାଜେଇକି ପଳେଇଲା। ଲାଜେଇକି ଯିବୁ ବା ଏଇଠି ବା। Hi hi hi.